ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ପ୍ରଥମେ ଦେଖିବା ବର୍ତ୍ତମାନ ଏକ ବଡ଼ ଖବର। ରାଜଧାନୀରେ ପୁଣି ଏକ ବାର୍ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଗଜପତି ନଗରରେ ଥିବା ମୁଡି ବ୍ଲୁସ୍ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ସିଲ୍ କରାଯାଇଛି। ନାଇଟ୍ କର୍ଫ୍ୟୁ ଜାରି ବେଳେ ବେଆଇନ ଭାବେ ବାର୍ ଖୋଲାଯାଇଥିବାରୁ ବିଏମ୍ସି ପକ୍ଷରୁ ରେଡ୍ କରାଯାଇଥିଲା। ପରେ ଏହାକୁ ସିଲ୍ କରାଯାଇଥିବା ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଆଗକୁ ମଧ୍ୟ ନିୟମ ଉଲ୍ଲଂଘନ କରି ଚାଲୁଥିବା ବାର୍ରେ ଚଢ଼ଉ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ପୁଣି ଥରେ କହି ରଖୁଛୁ, ରାଜଧାନୀରେ ଚାଲିଛି ଧରପଗଡ଼। ନାଇଟ୍ କର୍ଫ୍ୟୁ ଚାଲିଥିବା ସମୟରେ ବାର୍ ଚାଲିବା ପରେ ଆକ୍ସନ ମୁଡ୍ରେ ରହିଛି ବିଏମ୍ସି ଓ କମିଶନରେଟ୍ ପୋଲିସ ଏବଂ ଗୋଟିକ ପରେ ଗୋଟିଏ ବାର୍କୁ ସିଲ୍ କରୁଛି ଏବଂ ଚଢ଼ଉ କରୁଛି ପୋଲିସ ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଏମ୍ସିର। ବର୍ତ୍ତମାନ ଯେଉଁ ଖବର ଆସିଛି, ପ୍ରଥମେ 2 ଦିନ ତଳେ ଅମ୍ବାସୀ ବାର୍କୁ ସିଲ୍ କରାଯାଇଥିଲା ଚନ୍ଦ୍ରଶେଖରପୁର ଅଞ୍ଚଳରେ। ତାପରେ ଗତକାଲି ବିବିଆଇ ଏବଂ ଆଉ ଗୋଟିଏ ବାର୍କୁ ମଧ୍ୟ ସିଲ୍ କରାଯାଇଥିଲା। ଆଉ ଆଜି ଯେଉଁ ଖବର ଆସୁଛି ଯେ ଭୁବନେଶ୍ୱର ମହାନଗର ନିଗମ ଗଜପତି ନଗରରେ ଥିବା ମୁଡି ବ୍ଲୁସ୍ ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ସିଲ୍ କରାଯାଇଛି। ନାଇଟ୍ କର୍ଫ୍ୟୁ ଜାରି ବେଳେ ବେଆଇନ ଭାବେ ବାର୍ ଖୋଲାଯାଇଥିବାରୁ ବିଏମ୍ସି ପକ୍ଷରୁ ରେଡ୍ କରାଯାଇଥିଲା। ପରେ ଏହାକୁ ସିଲ୍ କରାଯାଇଥିବା ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଯେଉଁଭଳି ଭାବରେ ଚଢ଼ଉ ଜାରି ରହିଛି, ପ୍ରତିଦିନ ଗୋଟିକ ପରେ ଗୋଟିଏ ବାର୍କୁ ବନ୍ଦ କରାଯାଉଛି ଏବଂ ଚଢ଼ଉ କରାଯାଉଛି। ଆଗକୁ ମଧ୍ୟ ଏହି ନିୟମ ଉଲ୍ଲଂଘନ କରି ଚାଲୁଥିବା ବାର୍ରେ ଚଢ଼ଉ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ। ସକାଳ 10ଟା ବେଳେ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିବା ପାଇଁ ବିଦ୍ୟାଙ୍କୁ ନୋଟିସ୍ କରାଯାଇଛି। ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ଆଜି ହେବାକୁ ଥିବା ବିଦ୍ୟାଭାରତୀଙ୍କ ଏହି ଟେଷ୍ଟ ଏବଂ ଏହାର ରିପୋର୍ଟ ଏହି ବହୁ ଚର୍ଚ୍ଚିତ ଘଟଣାର ତଦନ୍ତକୁ ନୂଆ ମୋଡ଼ ଦେବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ।
ଡିଏଫ୍ଓଙ୍କ ପରେ ଏବେ ବିଦ୍ୟାଭାରତୀଙ୍କ ପାଳି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ହେବ ପତ୍ନୀ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ। ଖୋଲିବ ମୃତ୍ୟୁ ପଛର ସତ। ସୋମବାର ସକାଳେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ମିଛ ଧରା ମେସିନ୍ର ସାମ୍ନା କରିବେ ବିଦ୍ୟାଭାରତୀ। ଏଥିପାଇଁ ବିଦ୍ୟାଭାରତୀ ପଣ୍ଡାଙ୍କୁ ନୋଟିସ୍ କରାଯାଇଛି। ପାଖାପାଖି 3 ଘଣ୍ଟା ଧରି ଚାଲିବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ସ୍ୱତନ୍ତ୍ର ପ୍ରଶ୍ନାବଳୀ ପ୍ରସ୍ତୁତ ହୋଇଛି। ପରୀକ୍ଷା ସମୟରେ ଜଣେ ସାକ୍ଷୀ ସେଠାରେ ଉପସ୍ଥିତ ରହିବେ। ବିଶେଷ କରି ନିର୍ଦ୍ଦିଷ୍ଟ କେଉଁ କାରଣରୁ ସୌମ୍ୟରଞ୍ଜନଙ୍କ ସହିତ ବିଦ୍ୟାଭାରତୀଙ୍କ ବିବାଦ ହୋଇଥିଲା, ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ସମୟରେ ସେ କ'ଣ କରୁଥିଲେ, ଡିଏଫ୍ଓଙ୍କ ସହିତ ତାଙ୍କର କିଛି ସମ୍ପର୍କ ଥିଲା କି, ଏମିତି ଅନେକ ପ୍ରଶ୍ନର ଉତ୍ତର ଦେବେ ବିଦ୍ୟାଭାରତୀ। ଗତ ଶନିବାର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ଏ କାର୍ଯ୍ୟକୁ ବହୁ ବିଳମ୍ବରେ କରାଗଲା ବୋଲି ସୌମ୍ୟରଞ୍ଜନଙ୍କ ଓକିଲ କହିଛନ୍ତି।
କ୍ରାଇମବ୍ରାଞ୍ଚ ଡେରିରେ ହଉ ପଛେ ଡିଏଫ୍ଓଙ୍କର ଲାଇ ଡିଟେକ୍ସନ୍ କରିଛି, ଆଉ ଯେଉଁ ରୋଷେଇଆ ମନ୍ମଥ କୁମ୍ଭ ତାର ଲାଇ ଡିଟେକ୍ସନ୍ କରିଛି, ମୁଁ ଏଟାକୁ ସ୍ୱାଗତ କରୁଛି। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ କ୍ରାଇମବ୍ରାଞ୍ଚର ଏଇ ଯେଉଁ ଡିଲେ, ଇନଭେଷ୍ଟିଗେସନରେ ଏଇ ଯେଉଁ ଡିଲେ, ଲୋକମାନଙ୍କ ମନ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ସନ୍ଦେହ ସୃଷ୍ଟି କରୁଛି ଯେ କ୍ରାଇମବ୍ରାଞ୍ଚ ନିଷ୍କର୍ଷରେ ପହଞ୍ଚି ପାରିବ ନାହିଁ।
ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା ଉପରୁ ଏପର୍ଯ୍ୟନ୍ତ ଉଠିନି ପରଦା। ପୋଲିସ ପରେ କ୍ରାଇମବ୍ରାଞ୍ଚ ଚଳାଇଛି ତନାଘନା। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ଏଥିସହିତ ଡିଏଫ୍ଓ, ରୋଷେଇଆ, ଗୁରାଣ୍ଡି ଥାନା ଅଧିକାରୀ ଓ ଉଭୟ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ପରିବାରର ସଦସ୍ୟଙ୍କୁ ମିଶାଇ ମୋଟ 22 ଜଣଙ୍କୁ ପଚରାଉଚରା କରାଯିବା ସହ ବୟାନ ରେକର୍ଡ କରିଥିଲା। ଫିଜିକ୍ସ, କେମିଷ୍ଟ୍ରି, ଫାୟାର ଏକ୍ସପର୍ଟଙ୍କ ଏକ ବିଶେଷଜ୍ଞ ଟିମ୍କୁ ନେଇ କରାଯାଉଥିବା ଏହି ତଦନ୍ତରେ ସମସ୍ତ ଏକ୍ସପର୍ଟ ନିଜ ନିଜର ରିପୋର୍ଟ ତଦନ୍ତକାରୀ ଅଧିକାରୀଙ୍କୁ ପ୍ରଦାନ କରିସାରିଛନ୍ତି। କିନ୍ତୁ ସେହି ରିପୋର୍ଟରୁ କ୍ରାଇମବ୍ରାଞ୍ଚ ହାତରେ ସେମିତି କିଛି ଖାସ୍ ତଥ୍ୟ ଲାଗିନଥିବା କୁହାଯାଉଛି, ଯେଉଁଥିପାଇଁ ଏବେ ତୃତୀୟ ପର୍ଯ୍ୟାୟର ତଦନ୍ତରେ ଡିଏଫ୍ଓ, ରୋଷେଇଆ ଓ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ଏହି ପଲିଗ୍ରାଫ ଟେଷ୍ଟ ରିପୋର୍ଟ ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରିବ, କିନ୍ତୁ ଏହାକୁ ଏକ ପ୍ରମାଣ ଆକାରରେ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ଆଇନ ବିଶେଷଜ୍ଞ କହିଛନ୍ତି।
ଏଇଟା ଏଇ ଭିତରେ କ'ଣ ଆସିବ? ଲେଟ୍ ଅସ୍ ଆକ୍ସେପ୍ଟ ଯେ ହଁ, ଠିକ୍ ଅଛି, ଆସିଲା ଯେ ତାଙ୍କର ପର୍ଟିକୁଲାର ଯେଉଁ ଷ୍ଟେଟମେଣ୍ଟଟା ଦେଉଛନ୍ତି ଗୋଟେ ଭୁଲ ତଥ୍ୟ ଦେଉଛନ୍ତି ବୋଲିକି, କିନ୍ତୁ ତା ଆଧାରରେ ପୋଲିସ କ'ଣ ଆଉ ତାଙ୍କୁ ଆରେଷ୍ଟ କରିପାରିବ? ମୋର ମତ ଆଦୌ କରିପାରିବ ନାହିଁ। କାରଣ ଏଇ ପଲିଗ୍ରାଫ ଟେଷ୍ଟ ବା ଯେଉଁ ଲାଇ ଡିଟେକ୍ଟର ଟେଷ୍ଟ ଏଭିଡେନ୍ସରେ ଭ୍ୟାଲୁ କିଛି ନାହିଁ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ 2 ମାସ ପରେ ମଧ୍ୟ ସୌମ୍ୟଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଡିଏଫ୍ଓଙ୍କ ପରେ ଏବେ ବିଦ୍ୟାଭାରତୀଙ୍କ ପାଳି। ଯେଉଁଭଳି ଭାବରେ ଡିଏଫ୍ଓ ଏବଂ ରୋଷିଆଙ୍କର ହୋଇଥିଲା ପଲିଗ୍ରାଫ ଟେଷ୍ଟ ଏବଂ ଆଜି ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ବଡ଼ କଥା ହେଲା ଯେ ଯାହା ଲୋକେ ଆଶା କରୁଥିଲେ ଯେଉଁ ରହସ୍ୟ ଉନ୍ମୋଚନ କରିବା ପାଇଁ, ଏବଂ ଆଜି ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହେବ, କ'ଣ ଅପଡେଟ୍ ଖବର ରହିଛି ଦୀପକ?
ଦେଖନ୍ତୁ, ବହୁ ଚର୍ଚ୍ଚିତ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟାଇବା ପାଇଁ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ପୂର୍ବରୁ ଡିଏଫଓ ଏବଂ ରୁଷାଙ୍କର ପଲିଗ୍ରାଫ ଟେଷ୍ଟ ହୋଇଥିଲା। ଆଜି ବିଦ୍ୟା ଭାରତୀ ଅର୍ଥାତ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହେବ। ବିଶେଷ କରି ପଲିଗ୍ରାଫ ଟେଷ୍ଟ ଏଥିପାଇଁ କ୍ରାଇମବ୍ରାଞ୍ଚ କରୁଛି, ଯେତେବେଳେ ବୟାନ ରେକର୍ଡ ହୋଇଥିଲା ସେତେବେଳେ ବୟାନରେ କୌଣସି ତାଳମେଳ ରହିନଥିଲା। ତେଣୁ ମୃତ୍ୟୁ ପଛରେ କିଏ ସତ କହୁଛି, କିଏ ମିଛ କହୁଛି, କିଏ କଣ ଜାଣିଛି, ସେ ସବୁ ତଥ୍ୟ ନେଇ କ୍ରାଇମବ୍ରାଞ୍ଚ ବିଦ୍ୟା ଭାରତୀକୁ ଆଜି ପଲିଗ୍ରାଫ ଟେଷ୍ଟ କରାଯିବ। ବିଶେଷ କରି ପଲିଗ୍ରାଫ ଟେଷ୍ଟ ସମୟରେ ପୂର୍ବରୁ କିଛି ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଥାଏ କ୍ରାଇମବ୍ରାଞ୍ଚ। ସେ ସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବ, କାହିଁକି ନା ପୂର୍ବରୁ ଯେତେବେଳେ କ୍ରାଇମବ୍ରାଞ୍ଚ ବିଦ୍ୟା ଭାରତୀକୁ ଜେରା କରିଥିଲା ସେତେବେଳେ ସେ କଣ ଉତ୍ତର ରଖିଥିଲେ, ଏବେ ପଲିଗ୍ରାଫ ଟେଷ୍ଟ ବେଳେ କଣ ଉତ୍ତର ରଖିବେ ଏବଂ କେଉଁ ପ୍ରଶ୍ନରେ ସେ ହଡ଼ବଡ଼େଇ ଯିବେ କିମ୍ବା କେଉଁ ପ୍ରଶ୍ନ ଉତ୍ତର ସେ ସଠିକ ଭାବେ ଦେଇପାରିବେ, ଏସବୁ ଦିଗକୁ ନେଇ ପଲିଗ୍ରାଫ ଟେଷ୍ଟ ହବ। ଯଦିଓ ପଲିଗ୍ରାଫ ଟେଷ୍ଟରେ କୋର୍ଟରେ ଏହା ଗ୍ରହଣୀୟ ନୁହଁ, କିନ୍ତୁ ତଦନ୍ତକାରୀ ସଂସ୍ଥା ପାଇଁ ପଲିଗ୍ରାଫ ଟେଷ୍ଟ ବେଶ ସହଯୋଗ ହୋଇଯାଏ ତଦନ୍ତରେ, କାହିଁକି ନା ପୋଲିସ ଯେତେବେଳେ ଜାଣିବାକୁ ଚାହୁଁଛି ଯେ ମୃତ୍ୟୁ ପଛର ରହସ୍ୟ କଣ, ଇଏ ହତ୍ୟା ନା ଆତ୍ମହତ୍ୟା ନା ଆଉ କିଛି ରହିଛି, ତେଣୁ ତା ପଛରେ ଦୁଇ ଦୁଇ ଥର ବୟାନ ମଧ୍ୟ ରେକର୍ଡ ସରିଛି, ତଥାପି କୌଣସି ସଠିକ ତଦନ୍ତରେ ପୋଲିସ ପହଞ୍ଚି ପାରୁନି। ତେଣୁ ପୋଲିସ ଆଶା ରଖିଛି ବୋଧହୁଏ ପଲିଗ୍ରାଫ ଟେଷ୍ଟ କଲେ କିଛି ନା କିଛି ସଫଳତା ମିଳିବ। ସେଥିପାଇଁ ପୂର୍ବରୁ ଡିଏଫଓଙ୍କର ପଲିଗ୍ରାଫ ଟେଷ୍ଟ ସରିଛି, ରୁଷିଆଙ୍କର ମଧ୍ୟ ସରିଛି, ତେଣୁ ଆଜି ବିଦ୍ୟା ଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହେବ। ହୁଏତ ଆଶା ରଖିବ ତଦନ୍ତକାରୀ ଟିମ୍ ପଲିଗ୍ରାଫ ଟେଷ୍ଟରେ କିଛିଟା ସୁରାକ ମିଳିଲେ ତଦନ୍ତର ଦିଗ ଆଗକୁ ବଢିବ।
ନିଶ୍ଚିତ ଭାବରେ ଦୀପକ, ଆପଣ ଯାହା କହୁଛନ୍ତି ପଲିଗ୍ରାଫ ଟେଷ୍ଟରେ କିଛିଟା ସୁରାକ ମିଳିଲେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼ାଇବ, କିନ୍ତୁ ବଡ଼ କଥା ହେଲା ଏହି ପଲିଗ୍ରାଫ ଟେଷ୍ଟ ବେଳେ ବିଦ୍ୟାଭାରତୀ କେତେ ସତ କହୁଛନ୍ତି ଆଉ କେତେ ସତ ଢୋକୁଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଗିରଫ 5 ଅଭିଯୁକ୍ତଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ସନ୍ଧ୍ୟା ପର୍ଯ୍ୟନ୍ତ 3ଟି ପର୍ଯ୍ୟାୟରେ ସମସ୍ତ ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହାୟତାରେ ତଦନ୍ତର ଦିଗକୁ ବ୍ୟାପକ କରାଯିବାର ଆବଶ୍ୟକତା ଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଗିରଫ ଗୁପ୍ତଚରଙ୍କୁ ଜେରା। ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ ମାମଲାରେ 5 ଅଭିଯୁକ୍ତକୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଅଭିଯୁକ୍ତ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ନାୟକ, ଶେଖ ମୁସାଫିର ଓ ସଚିନ ଛେତାଙ୍କୁ 3ଟି ପର୍ଯ୍ୟାୟରେ ଗୁଡ଼ାଇ ତଡ଼େଇ କରାଯାଇଛି ପ୍ରଶ୍ନ। କେଉଁ ପ୍ରକାର ତଥ୍ୟ ଲିକ୍ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ତଥ୍ୟ ଲିକ୍ ପାଇଁ କେତେ ଟଙ୍କା ଦିଆଯାଇଛି, କେତେ ଦିନ ତଳେ ହନି ଟ୍ରାପ୍ରେ ଫସିଥିଲେ, କେଉଁ ସମୟରେ କି କି ତଥ୍ୟ କାହାକୁ ଦେଇଛନ୍ତି, ସେ ବାବଦରେ ଅଭିଯୁକ୍ତଙ୍କଠାରୁ ସୂଚନା ସଂଗ୍ରହ ପାଇଁ ଉଦ୍ୟମ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଆଡଭାନ୍ସ ଟେକ୍ନୋଲୋଜି ସହାୟତାରେ ତଦନ୍ତ ପରିସରକୁ ଅଧିକ ବ୍ୟାପକ କଲେ ଅଧିକ ଲୋକ ସ୍କାନରକୁ ଆସିପାରିବେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ପ୍ରଥମ କଥା ହେଉଛି ଏଇଟା ଗୋଟେ ଟେକ୍ନୋଲୋଜିକାଲ ଆଡଭାନ୍ସ ଯୁଗରେ ଯଦି ତାଙ୍କ ପାଖରେ କ୍ରାଇମ୍ ବ୍ରାଞ୍ଚ ପାଖରେ ଯଦି ସେମିତିଆ କିଛି ମଡର୍ଣ୍ଣ ଟେକ୍ନୋଲୋଜିର ଲୋକ କିଛି ଥିବେ ବା ୱେଲ୍ ଅର୍ଗାନାଇଜ୍ଡ ଅଫିସର୍ସ ଥିବେ, ତାହେଲେ ହୁଏତ ସେମାନେ କରିପାରିବେ ବା ନିଶ୍ଚିତ ସେମାନେ ସାହାଯ୍ୟ ମଧ୍ୟ ନେଇପାରିବେ। ଅନ୍ୟାନ୍ୟ ହାୟର ଟେକ୍ନୋଲୋଜିକାଲ ଯେଉଁମାନେ ଷ୍ଟାଫ୍ ଅଛନ୍ତି ବା ଏକ୍ସପର୍ଟ ଅଛନ୍ତି, ତାଙ୍କର ମଧ୍ୟ ସାହାଯ୍ୟ ନେଇକି ମଧ୍ୟ କରିପାରିବେ।
ଗିରଫ 5 ଅଭିଯୁକ୍ତକୁ 7 ଦିନ ରିମାଣ୍ଡରେ ଆଣି କଟକରେ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନଙ୍କୁ 2ଟି ସେଲ୍ରେ ରଖାଯିବା ସହ 24 ଘଣ୍ଟିଆ କଡ଼ା ନଜର ରଖାଯାଇଛି। ସିସିଟିଭି ସର୍ଭେଲାନ୍ସରେ ସମସ୍ତ ଅଭିଯୁକ୍ତକୁ ରଖାଯାଇଥିବା ବେଳେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଜଣ ଜଣ କରି ଡକାଯାଇ ଜେରା କରାଯାଉଛି। ରିମାଣ୍ଡ ଶେଷ ହେବା ପୂର୍ବରୁ ଅଭିଯୁକ୍ତଙ୍କଠାରୁ ସମସ୍ତ ତଥ୍ୟ ହାସଲ କରିବା ପାଇଁ ଆଶା ରଖିଛି କ୍ରାଇମବ୍ରାଞ୍ଚ। ତେବେ ଏହି ତଦନ୍ତର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଥିବା କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଆମର ଯେଉଁ ତଦନ୍ତକାରୀ ସଂସ୍ଥା ଯାହା ତଦନ୍ତ କରୁଛନ୍ତି, ତାଙ୍କୁ ମୁଖ୍ୟ ଚ୍ୟାଲେଞ୍ଜ ହେଲା ଯେ ଏ ତ ନିମ୍ନ ସ୍ତରର 5 ଜଣ କର୍ମଚାରୀ ଆରେଷ୍ଟ ହେଇଛନ୍ତି ଏବଂ ଜଣେ ସ୍ଥାୟୀ କର୍ମଚାରୀ ଡ୍ରାଇଭର ମଧ୍ୟ ଆରେଷ୍ଟ ହେଇଛନ୍ତି ଏବଂ ଯିଏକି ଯାହା ଜଣାପଡ଼ୁଛି ସିଏ ଜଣେ ଡିଆରଡିଓର ମୁଖ୍ୟ ଅଫିସରଙ୍କର ଡ୍ରାଇଭର ଉପରେ କାର୍ଯ୍ୟ କରୁଥିଲେ, ଯେଉଁଟାକି ଯେହେତୁ ସେ ମୁଖ୍ୟ ଅଫିସରଙ୍କର ଡ୍ରାଇଭର ଥିଲେ, ସେଇଟା ନିଶ୍ଚିତ ଭାବରେ ଆବେଗର କାରଣ।
ଅଭିଯୁକ୍ତମାନଙ୍କ ଅପରାଧ ସାଇବର ଅପରାଧୀ ସମ୍ପର୍କିତ ହୋଇଥିବାରୁ ଏହି ମାମଲା ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍କୁ ନିୟୋଜିତ କରିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିହତ ଭାବରେ ବର୍ତ୍ତମାନ ଖୋଲୁଛି ଗୁପ୍ତଚରଗିରିର ଗୁପ୍ତରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଏବଂ ଗୁଡ଼ିଏ ତୁଡ଼ିଏ ପ୍ରଶ୍ନ କରୁଛି। ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଗୋଟିଏ କଥା କହିବା, କ୍ରାଇମବ୍ରାଞ୍ଚ ଗୁଡ଼ିଏ ତୁଡ଼ିଏ ପ୍ରଶ୍ନ କରୁଛି ଏବଂ ରିମାଣ୍ଡରେ ଆଣିଲା ପରେ 5 ଅଭିଯୁକ୍ତଙ୍କୁ ପ୍ରକୃତରେ ଏକଥା ଜାଣିବାକୁ ଚାହୁଁଛି ଯେ ଏମାନେ ଏହି 5 ହିଁ ସମ୍ପୃକ୍ତ ନା ଆଉ କିଏ ରହିଛନ୍ତି ଏହା ପଛରେ, ଆଉ କେଉଁମାନଙ୍କର ରହିଛି ପ୍ରଚ୍ଛଦ ହାତ। ନଭେଶ।
ବିଲକୁଲ ଏ ପ୍ରସଙ୍ଗ ମଧ୍ୟ ରହିଛି ଲକ୍ଷ୍ମୀ, କିନ୍ତୁ ୟା ବ୍ୟତୀତ ମୂଳ କଥା ରହୁଛି ଏଇ 5 ଅଭିଯୁକ୍ତ ମାନେ ଯୋଉ ତଥ୍ୟ ଲିକ୍ କରିଛନ୍ତି, ଯୋଉ ତଥ୍ୟ ପ୍ରଦାନ କରିଛନ୍ତି ତାହା ତ ସତ, କିନ୍ତୁ ଏ ତଥ୍ୟ ଗୁଡିକ କଣ ଏବଂ ଏହା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଦେଶ ସୁରକ୍ଷା ପାଇଁ କହିବା କେତେ ରହୁଛି ସମ୍ବେଦନଶୀଳ କଥା, ତା ଉପରେ ବର୍ତ୍ତମାନ ନିର୍ଭର କରୁଛି। କାରଣ ସେ ତଥ୍ୟ ଗୁଡିକ ବର୍ତ୍ତମାନ ସୁଦ୍ଧା ବି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ ବାସ୍ତବିକ ଯୋଉ ତଥ୍ୟ ଗୁଡିକ ସବୁ ସେୟାର ହୋଇଛି ଏହା କେତେ ବିପଜ୍ଜନକ କହିବା ଯେ ସମଗ୍ର ଦେଶ ପାଇଁ ବା ଦେଶର ସୁରକ୍ଷା ପାଇଁ। ତେବେ କେବଳ ସେତିକି ନୁହେଁ, ଏଇ ତଥ୍ୟ ବ୍ୟତୀତ ଯାହା ଆମ କ୍ରାଇମବ୍ରାଞ୍ଚରେ ଯୋଉ ରହିଛନ୍ତି ସୋର୍ସେସ୍, ତାଙ୍କ ଠାରୁ ଯାହା ସୂଚନା ମିଳୁଛି ଲକ୍ଷ୍ମୀ, ଯେ ତାଙ୍କୁ ନୂଆ ଟାସ୍କ ମଧ୍ୟ କିଛି ଦିଆଯାଇଥିଲା, କିଛି ନୂଆ ତଥ୍ୟ ହାସଲ କରିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ଏଥିପାଇଁ କି ଏହାକୁ ଏଇ ଟାସ୍କକୁ ସେ ପୁରା କରିବା ପାଇଁ ଉଦ୍ୟମ କରିଥିଲେ ବା ନାହିଁ କିମ୍ବା କରିବାକୁ ଯାଉଥିଲେ, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ତାର ଅନୁସନ୍ଧାନ ଆରମ୍ଭ କରିଛି। ବିଶେଷ କରି ଏଇ ଟାସ୍କ କଣ ଥିଲା ଏବଂ କୋଉ ନିର୍ଦ୍ଦିଷ୍ଟ ବିଭାଗର କୋଉ ନିର୍ଦ୍ଦିଷ୍ଟ ତଥ୍ୟକୁ ଚୋରି କରି ଏମାନେ ଲିକ୍ କରିବା ପାଇଁ ଯୋଜନା କରୁଥିଲେ ଏବଂ ଏଥିପାଇଁ କିଛି ଅଗ୍ରିମ ମିଳିଛି କି, କାରଣ ସାଧାରଣତଃ ବଡ ମୋଟା ଅଙ୍କର ଅଗ୍ରିମ ମିଳିଥାଏ, ଏଥିପାଇଁ ଅଗ୍ରିମ ମିଳିଛି କି, ଏ ପ୍ରସଙ୍ଗ ମଧ୍ୟ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ପ୍ରଶ୍ନ ତାଲିକା ମଧ୍ୟରେ ରହିଛି। ବହୁତ ସତର୍କତାର ସହ, ବହୁତ ଗୋପନୀୟତାର ସହ କ୍ରାଇମବ୍ରାଞ୍ଚ ସେଇ 5 ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ଏବଂ ଯେହେତୁ ନ୍ୟାସନାଲ ସିକ୍ୟୁରିଟି ରହିଛି ତେଣୁ ବହୁତ ସତର୍କତା କ୍ରାଇମବ୍ରାଞ୍ଚ ସେଥିପାଇଁ ଅବଲମ୍ବନ କରୁଛି। ଆଶା କରୁଛି କ୍ରାଇମବ୍ରାଞ୍ଚ 7 ଦିନିଆ ଯୋଉ ରିମାଣ୍ଡ ଅଛି, ଯାହାର କି ଆଜି ତୃତୀୟ ଦିନ, ତା ଭିତରେ ସମସ୍ତ ତଥ୍ୟ ଯାହା ଆବଶ୍ୟକ ହଉଛି ଘଟଣା ତଦନ୍ତ ପାଇଁ ଏଇ 5 ଅଭିଯୁକ୍ତ ମାନଙ୍କ ଠାରୁ ବାହାର କରିବ ଏବଂ ଯୋଉ ସାଇବର ଏକ୍ସପର୍ଟ ମାନେ ଅଛନ୍ତି, ଯୋଉମାନେ ସାଇବର ସେଲର, ସେମାନେ ମଧ୍ୟ ନିଜ ନିଜ କାମରେ ଲାଗିଛନ୍ତି କିଭଳି ଭାବରେ ଏଇ ଘଟଣା ତଦନ୍ତର ଯୋଉ ସାଇବର ଆସ୍ପେକ୍ଟ ରହିଛି ସେ ଦିଗରେ ମଧ୍ୟ ସେମାନେ ତଦନ୍ତ କରୁଛନ୍ତି। ତେଣୁ ଆଶା କରାଯାଉଛି 7 ଦିନ ଭିତରେ ବହୁତ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରିବ।
ନିଶ୍ଚିତ ଭାବରେ ଏହା ଆମେ ଆଶା କରିବା ଏବଂ ଯେ କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟ ମିଳିପାରିବ 7 ଦିନ ଭିତରେ ଏବଂ ଆଶା କରିବା ଯେ ପ୍ରକୃତରେ ବିଭିନ୍ନ ଦିଗକୁ ନଜର ରଖୁଛି କ୍ରାଇମବ୍ରାଞ୍ଚ। ନଭେଶ, ଆପଣ ଯେମିତି କହିଲେ ଯେ ଆଉ କେଉଁ ଟାସ୍କ ଦିଆଯାଇଥିଲା କି ବା ଏଥିପାଇଁ କେତେ ଟଙ୍କା ଡିଲ୍ ହେଉଥିଲା କି, ଏସବୁ କଥା ଉପରେ ନଜର ରଖୁଛି କ୍ରାଇମବ୍ରାଞ୍ଚ। ଧନ୍ୟବାଦ ଅଧିକ ସୂଚନା ପାଇଁ। ସ୍ମାର୍ଟ ଷ୍ଟାମ୍ପକୁ ସହର ସହ ଯୋଡ଼ି ପ୍ରଶାସନ ବାହାବା ନେଉଛି, ଅଥଚ ମେଲାଇ ବସିଥିବା ମୁକୁଳା ଡ୍ରେନ୍ରେ ସ୍ଲାବ୍ ଖଣ୍ଡେ ପକାଇ ପାରୁନାହିଁ। ଏତେ ବେପରୁଆ ଯେ ଏତେ ସରି ହେବା ପରେ ବି ବିଏମ୍ସିର ଚେତା ପଶୁନି। ପ୍ରତିବର୍ଷ ବର୍ଷାଦିନେ ମୁକୁଳା ଡ୍ରେନ୍ ଜୀବନ ନେଉଛି, କିନ୍ତୁ କିଛି ଦିନ ତତ୍ପରତା ଦେଖାଇବା ପରେ ବିଏମ୍ସି ପୁଣି ପାଶୋରି ଯାଉଛି। ଜଳ ଜଳ ହୋଇ ଦିଶୁଛି ବିଏମ୍ସି ଏବଂ ପ୍ରଶାସନର ଅବହେଳା। ପୁଣି ଥରେ ପ୍ରଶାସନକୁ ଚ୍ୟାଲେଞ୍ଜ କରି ମୁକୁଳା ଡ୍ରେନ୍ ଆଉ ଜଣେ ଛାତ୍ରଙ୍କୁ ମୃତ୍ୟୁ ମୁଖକୁ ଟାଣି ନେଇଛି। ପୁଣି କାଳ ହେଲା ମୁକୁଳା ଡ୍ରେନ୍, ନାକୁ ସ୍ମାର୍ଟ ଷ୍ଟାମ୍ପ, ମେଲାଇ ବସିଛି ଡ୍ରେନ୍। ଜଳ ଜଳ ଦିଶୁଛି ବିଏମ୍ସି ଓ ପ୍ରଶାସନର ଅବହେଳା। ଜୀବନ ନେଉଛି ବିଏମ୍ସିର ବେପରୁଆ କାମ। ସାବଧାନ, ରାଜଧାନୀରେ ବର୍ଷା ହେଲେ ହୁସିଆର, ଅସରାଏ ବର୍ଷିଲେ ସାମ୍ନାକୁ ଆସୁଛି ସ୍ମାର୍ଟ ସିଟିର ବିକଟାଳ ଚେହେରା। ଖୋଲା ମୁକୁଳା ପଡ଼ିଥିବା ଡ୍ରେନ୍ ଓ ରାସ୍ତା ଏକାକାର। ଯେମିତି ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଏଠି ମୃତ୍ୟୁକୁ ଡାକୁଛି। ପୁଣି ଅକାଳରେ ବାଜିରେ ଲାଗିଛି ଆଉ ଗୋଟିଏ ଜୀବନ। ସାଇକେଲରେ ଟ୍ୟୁସନ ବାହାରିଥିଲେ ଜ୍ୟୋତି ପ୍ରକାଶ।
ଝିପ୍ ଝିପ୍ ବର୍ଷା ସତ୍ତ୍ୱେ କାହା କଥା ଶୁଣି ନଥିଲେ। ହଠାତ୍ ଘରେ ଖବର ପହଞ୍ଚିଲା, ପୁଅ ଡ୍ରେନ୍ରେ ଭାସିଗଲା। ଟ୍ୟୁସନକୁ ଆଉ କିଛି ବାଟ ଥିବା ବେଳେ ଡ୍ରେନ୍ରେ ପଡ଼ିଯାଇଥିଲା ସାଇକେଲ। ଆଖି ପିଛୁଳାକେ ପାଣି ସୁଅରେ ଭାସି ଯାଇଥିଲେ ଜ୍ୟୋତି, ଆଉ ତାପରେ ପତ୍ତା ମିଳିଲାନି।
ଯେଉଁ ଜାଗାରେ ବି ଆମେ ପହଞ୍ଚିଲୁ, କୌଣସି ଲୋକ ବି ସେ ଜାଗାକୁ ବି ଯିବାଟା ଅସମର୍ଥ ବି।
ଅଗ୍ନିଶମ ବିଭାଗର କର୍ମଚାରୀ ଥିଲେ, ଆପଣ ବି ଖୋଜିଥିଲେ, କେତେ ସମୟ ବର୍ତ୍ତମାନ ଖୋଜିଲେଣି?
ଯାହାହେଲେ ବି ଆମେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଖୋଜିଲୁ ବି, ତଦାରଖ କଲୁ, ବହୁତ ଖୋଜିଲୁ, ନା, ସଫଳ ହେଲାନି।
ସଫଳ ହେଲେନି? ଜ୍ୟୋତି ପ୍ରକାଶଙ୍କର ଏଯାଏଁ ପତ୍ତା ମିଳିନି, କାରଣ ଅଗ୍ନିଶମ ବିଭାଗ, ପୋଲିସ ଏବଂ ତାଙ୍କ ପରିବାର ସମ୍ପର୍କୀୟ ସମସ୍ତେ ଖୋଜିବାରେ ଲାଗି ପଡ଼ିଛନ୍ତି, ସ୍ଥାନୀୟ ଲୋକ ସହଯୋଗ କରୁଛନ୍ତି।
ଜ୍ୟୋତି ପ୍ରକାଶ ବେହେରା, ବୟସ 15 ବର୍ଷ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ଛାତ୍ର। ବେଶ କିଛି ସମୟ ଧରି ପତ୍ତା ନ ମିଳିବାରୁ ଆରମ୍ଭ ହେଲା ଖୋଜାଖୋଜି। ଅଗ୍ନିଶମ ବାହିନୀ, ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକ ଲାଗି ପଡ଼ିଥିଲେ ସନ୍ଧାନରେ। ସବୁ ଛୋଟ ବଡ଼ ଡ୍ରେନ୍ରେ ଖୋଜା ହେଲା। କିଛି ସମୟ ପରେ ଜ୍ୟୋତିଙ୍କ ସାଇକେଲ ମିଳିଥିଲା, ହେଲେ ମିଳିନଥିଲେ ଜ୍ୟୋତି।
ସେ ଅଟୋ ବାଲା ଯେତେବେଳେ ଖବର ଦେଲା ମୋର ଗୋଟେ ଇଣ୍ଟେରିୟରକୁ, ଇଣ୍ଟେରିୟର ମୋତେ ଫୋନ୍ କଲା, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିକି ସେ ପାଖାପାଖି ଡ୍ରେନ୍ରେ କେହି ନଥିଲେ, ଗୋଟେ ଚପଲ ରେସ୍କ୍ୟୁ କଲୁ। ଫାଷ୍ଟ ଚପଲଟେ ପାଇଲୁ। ତାପରେ ମେନ୍ ଯେଉଁଠି ଡ୍ରେନ୍ରେ ପଡ଼ିଛି ସେ ଜାଗାକୁ ଗଲୁ, ସେଠି ଗୋଟେ ଜାଲି ବି ଅଛି, ଜାଲି ପାଖରେ ସାଇକେଲଟା ମିଳିଗଲା, କିନ୍ତୁ ସେ ପିଲା ମିଳୁନି ଏପର୍ଯ୍ୟନ୍ତ।
ପୁଅ ଡ୍ରେନ୍ ପାଣିରେ ଭାସିଯିବା ପରେ ଏମିତି ମୁଣ୍ଡ ପିଟି କାନ୍ଦୁଛନ୍ତି ମା। ଯେତେ ଛାତି ପିଟି କାନ୍ଦିଲେ ବି ଘରକୁ ଫେରୁନି 15 ବର୍ଷର ପୁଅ କି ଘରକୁ ଆସୁନି ଭଲ ଖବର।
କହିକି ଯାଇଥିଲା ତ ପ୍ରୋଜେକ୍ଟ ଆଣିବି ଯାଉଛି, ଲେଖି ଦେଇଛନ୍ତି ସାରେ ବୋଲିକି, ଆଉ କଣ କହିକି ଯାଇଥିଲା? କହିଲା 5 ମିନିଟ୍ ଭିତରେ ଆସୁଛି ଏରି ବୋଲିକି କହିକି ଗଲା।
ରାଜଧାନୀରେ ଏପରି ସମସ୍ୟାକୁ ନେଇ ତେଜିଛି ଅସନ୍ତୋଷ। ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। ଅଧଘଣ୍ଟା ବର୍ଷାରେ ଭୁବନେଶ୍ୱର ଉବୁଟୁବୁ ନେଇ ଜୋର ଧରିଛି ପ୍ରତିବାଦ। ଆଉ ଏଥିରେ ସାମିଲ ହୋଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କେବଳ ଏହି ଘଟଣା ନୁହେଁ, ସ୍ମାର୍ଟ ସିଟିର ମୁକୁଳା ଡ୍ରେନ୍ ଗିଳି ସାରିଲାଣି ଏକାଧିକ ଜୀବନ। 26 ଅଗଷ୍ଟ 2015 ସମାନ ସ୍ଥିତିରେ ଡ୍ରେନ୍ ଭିତରେ ଭାସି ଯାଇଥିଲେ ଜଣେ 9 ବର୍ଷର ବାଳକ। ନୟାପଲ୍ଲୀ ବେହେରାସାହି ନିକଟରେ ମୁକୁଳା ପଡ଼ିଥିବା ଡ୍ରେନ୍ ପୁପୁନ ବିଶ୍ୱାଳଙ୍କ ପାଇଁ କାଳ ସାଜିଥିଲା। ସେହିପରି 2017ରେ ଜଣେ ଟ୍ୟୁସନ ସାର୍, 2018ରେ ଜଣେ ଛୋଟ ପିଲା ଓ 2019ରେ ଜଣେ ବୃଦ୍ଧା ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲେ। ଭୁବନେଶ୍ୱରରେ ମେନ୍ ଓ ସବ୍ ଡ୍ରେନ୍କୁ ମିଶାଇ ମୋଟ 800 କିଲୋମିଟର ଦୀର୍ଘ ଡ୍ରେନ୍ ରହିଛି। ହେଲେ ସହର ସ୍ମାର୍ଟ, କିନ୍ତୁ ଡ୍ରେନ୍ ସବୁ ଖୋଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ। ତେବେ ବର୍ତ୍ତମାନର କ'ଣ ରହିଛି ଅପଡେଟ୍ ଖବର ଏବଂ ପ୍ରକୃତରେ ଜ୍ୟୋତିଙ୍କର କ'ଣ ପତ୍ତା ମିଳିଲାଣି କି, ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କ'ଣ ବର୍ତ୍ତମାନ ଅପଡେଟ୍ ଖବର ରହିଛି?
ଗୋଟେ କଥା ହେଉଛି, ଯେତେବେଳେ ଗତକାଲି ଦିନ 4ଟା ପୂର୍ବରୁ ସେ ପିଲାଟି ସ୍କୁଲ ଟ୍ୟୁସନ୍ ଯାଉଥିବା ବେଳେ ଭାସି ଯାଇଥିଲା ଏବଂ ପୁରା ଚାଲିଲା ରାତି ପାଖାପାଖି 9ଟା 9:30 ଯାଏଁ ବର୍ତ୍ତମାନ ତାକୁ ଖୋଜାଖୋଜି ଚାଲିଲା, ଅଗ୍ନିଶମ ବିଭାଗ ଉଦ୍ୟମ କଲା, ପାଇଲା ନାହିଁ। କିନ୍ତୁ ଆମେ ସେଇ ଜାଗାରେ ଅଛୁ, ଯେଉଁ ଭିଜୁଆଲ ଆପଣ ଦେଖୁଥିବେ, ଏଇ ଯେଉଁ ଡ୍ରେନ୍ଟି ରହିଛି, ଏଇ ପାଖାପାଖି ଏଇଠୁ 200 ଫୁଟ ଦୂରରୁ ସେ ପିଲାଟି ଟ୍ୟୁସନ୍ ଯାଉଥିଲା। ତେଣୁ ଇଏ ହେଉଛି ସେଇ ଡ୍ରେନ୍ର ଧାର। ଏ ଧାରର ଆପଣ ସ୍ରୋତ ଦେଖୁଥିବେ ଯେ କିଭଳି ଭାବରେ ପାଣି ଯାଉଛି। କିନ୍ତୁ ଗତକାଲି ଯେତେବେଳେ ଠିକ୍ ସନ୍ଧ୍ୟାବେଳେ ଯେତେବେଳେ ଏଠି ଆମେ ଆସି ଲାଇଭ୍ କରିଥିଲୁ, ତେଣୁ ସେତେବେଳେ ମଧ୍ୟ ଏଭଳି ଚିତ୍ର ନଥିଲା, କାରଣ ଏଠୁ ଅଧିକ ପାଣି ଜମିଥିଲା ଏବଂ ଯାହା ମଧ୍ୟ ଯଦି ଆମେ କହିପାରିବା ମୋଟାମୋଟି ଯାହାକୁ ନେଇକି ମଧ୍ୟ ଗୋଟେ ପ୍ରତିବାଦ ହେଇଥିଲା। ତେଣୁ କଥା ହେଉଛି, ଯେତେବେଳେ ପାଣିର ଧାର ବା ସୁଅ ବେଶୀ ମାତ୍ରାରେ ଥିଲା, ସେତେବେଳେ ଏଇ ପାଣିରେ ଏଇଠି ଏଇ ବାଟ ଦେଇକି ସେ ଭାସି ଯାଇଥିଲା। କିନ୍ତୁ ଗତକାଲି ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଖୋଜିଲେ ଏବଂ ପୋଲିସ ଆସି ଖୋଜିଲା, ତେଣୁ ଗୋଟେ ଯୁଦ୍ଧକାଳୀନ ଭିତରେ ଖୋଜାଗଲା ଏବଂ ଲଗାତାର ଭାବରେ ସର୍ଚ୍ଚ କରାଗଲା, କିନ୍ତୁ ତାର କିଛି ପତ୍ତା ମିଳିନଥିଲା। କିନ୍ତୁ ପ୍ରକୃତରେ ସଂକ୍ରାନ୍ତରେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେତେବେଳେ ଗତକାଲି ମଧ୍ୟ ଖୋଜାଖୋଜି ଜୋରଦାର କରାଗଲା, କ'ଣ କହିବେ?
ହଁ, ବିଏମ୍ସି ତରଫରୁ ଖୋଜାଖୋଜି ଥିଲା। ଅଗ୍ନିଶମ ବାହିନୀ ରାତି 11ଟା ପର୍ଯ୍ୟନ୍ତ ଛାନଭିନ କରିଛନ୍ତି, ତ କିଛି ବି ରେଜଲ୍ଟ ଏପର୍ଯ୍ୟନ୍ତ ମିଳିନାହିଁ। ତ ଗୋଟେ ମାଆର ଗୋଟେ ପିଲା ଯାଇଛି, ଯାହାକି ତାଙ୍କ ନାଁ ଜ୍ୟୋତି ପ୍ରକାଶ ବେହେରା। ସିଏ ଆଜି ପର୍ଯ୍ୟନ୍ତ ତା ମା ପାଇଁ କାନ୍ଦୁଛନ୍ତି, ଏପର୍ଯ୍ୟନ୍ତ ପିଲାର କିଛି ସନ୍ଧାନ ମିଳିନି। ଖାଇନାହାନ୍ତି, ପିଇନାହାନ୍ତି, ବହୁତ ଦୁଃଖର ବିଷୟ। ତ ବିଏମ୍ସି ଏପର୍ଯ୍ୟନ୍ତ ବି ଖୋଜାଖୋଜି ଚାଲିଛି, କିଛି ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ଚାଲିଛି, ଦେଖାଯାଉ, ଖୁବ୍ ଶୀଘ୍ର ମିଳିଯିବ।
ଆପଣଙ୍କୁ ଆଉ ଗୋଟେ ଭିଜୁଆଲ ଆମେ ଦେଖେଇବୁ। ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଲୋକ ତ ଅପେକ୍ଷା କରିଛନ୍ତି, କିନ୍ତୁ ମୁଁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କୁ କହିବି ଦେଖାଇବା ପାଇଁ। ଏଇ ଯେଉଁ ଚିତ୍ର ରହିଛି, ବାଁ ପଟର ଯେଉଁ ଚିତ୍ର ରହିଛି, ଯେଉଁ ବର୍ତ୍ତମାନ ପାଣି ପଡ଼ୁଛି ଏଇ ବାଟରେ, କାରଣ ଆମେ ଗୋଟେ ପଟେ ଧାରା ଦେଖାଉଥିଲୁ, ପାଣିର ସ୍ରୋତ ଥିଲା ଅଲଗା, ଏବଂ ଏପଟରେ ଯେଉଁ ଧାରା ଆପଣ ଦେଖୁଛନ୍ତି ଡ୍ରେନ୍ର ଧାର, ତେଣୁ ଏଠି ମଧ୍ୟ ପାଣିର ସ୍ରୋତ ଟିକେ କମିଯାଇଛି। ଅର୍ଥାତ ଯେତେବେଳେ ପିଲାଟି ଭାସିକି ଆସିଛି, ଯେଉଁ ସ୍ଥାନରୁ ଭାସିଛି ସେଇଠୁ ମାତ୍ର 50 ଫୁଟ ଦୂରରେ ଦୁଇଟି ଗୋଟେ କଲଭର୍ଟ ରହିଛି ଏବଂ ଅନ୍ୟପଟ ଅନ୍ୟ ଦିଗରେ ମଧ୍ୟ ପାଣି ଯାଉଛି। ଅର୍ଥାତ ଦୁଇଟି ଡ୍ରେନ୍ରେ ପାଣି ମଧ୍ୟ ଯିବା ଆସିବା କରୁଛି, କିନ୍ତୁ ଏଇଠି ଏଇ ଜାଗାରେ ହିଁ ସମ୍ମିଶ୍ରଣ ହେଇଛି। ଯେହେତୁ ଏଇଟା ବର୍ତ୍ତମାନ ସମ୍ମିଶ୍ରଣ ପଏଣ୍ଟ ବା ଏଇଟା ହେଉଛି ଗୋଟେ ଡେଷ୍ଟିନେସନ ପଏଣ୍ଟ, ତେଣୁ ସେଠି ମଧ୍ୟ ଆଶା କରାଯାଉଥିଲା ଯେ ଏଇ ଦୁଇ ଧାରା ଭିତରୁ କେଉଁ ବାଟ ଆସିଥିବ, ତେଣୁ ତାକୁ ନେଇକି ମଧ୍ୟ ଛାନଭିନ କରାଯାଉଥିଲା। ତେଣୁ ଏଇ ଦୁଇଟି ଡ୍ରେନ୍ରୁ ମଧ୍ୟ ଖୋଜିଲା ବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଇନଥିଲେ। ତେଣୁ ଆଜି ମଧ୍ୟ ଠିକ୍ ଯେତେବେଳେ ସୂଚନା ଅନୁସାରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ସୂଚନା ଅନୁସାରେ ଯେହେତୁ ବିଳମ୍ବିତ ରାତି ଏବଂ ଅନ୍ଧାର ହେଇଥିଲା, ତେଣୁ ସେ ଦୃଷ୍ଟିକୋଣରୁ ସର୍ଚ୍ଚ ଅପରେସନକୁ ବନ୍ଦ କରାଯାଇଥିଲା। ଆଜି ପୁଣି ଖୋଜାଖୋଜି ଆରମ୍ଭ କରାଯିବ ଏବଂ ଡଙ୍ଗାର ମଧ୍ୟ ବା ବୋଟ୍ର ସହାୟତା ନିଆଯିବ। ସାର୍, ବର୍ତ୍ତମାନ ଛୋଟ ବୋଟ୍ ଯେଉଁ ରହିଛି, ଯେଉଁ ସର୍ଚ୍ଚ ବୋଟ୍, ତାର ସହାୟତା ବର୍ତ୍ତମାନ ଅଗ୍ନିଶମ ବିଭାଗ ନେବ, ଯାହା ଗତକାଲି ସ୍ପଷ୍ଟ ହୋଇଯାଇଛି। କାରଣ ସେମାନେ ଯେଉଁ କେନାଲ ଯେଉଁ ଯାଇକି ମିଶିଛି ଯେଉଁଆଡ଼େ ଏବଂ ସେ ଧାରାକୁ ନେଇକି ଖୋଜିବେ। କ'ଣ କହିବାକୁ ନେଇକି?
କେନାଲ ତ ଯାଇକି ଏଠି ମିଶିଛି ଆମର ଗଣ୍ଡାମୁଣ୍ଡାରେ। ସେଇଠୁ ଏଇ ସ୍ଲାବ୍ ପୁରା ବାହାର କରିକି ଦେଖନ୍ତେ ତାହେଲେ ହୁଅନ୍ତା।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଯାହା କହୁଛନ୍ତି ସୁମନ୍ତ, ବର୍ତ୍ତମାନ ଏ ପର୍ଯ୍ୟନ୍ତ ବି ଜ୍ୟୋତିଙ୍କର ପତ୍ତା ମିଳିନାହିଁ।
ତା ଭିତରେ ଯେଉଁ ସ୍ଲାବ୍ ଅଛି।
ବଡ଼ କଥା ହେଲା, ରାତି ହେବା ଯୋଗୁଁ ସର୍ଚ୍ଚ ଅପରେସନ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଅଗ୍ନିଶମ ବାହିନୀ ବିଏମ୍ସି ମିଳିତ ସହଯୋଗରେ ଜ୍ୟୋତିଙ୍କୁ ଖୋଜାଖୋଜି କରାଯିବ। ଜଣାପଡ଼ିବ ଯେ ପ୍ରକୃତରେ କେତେବେଳେ ଜ୍ୟୋତିଙ୍କର ପତ୍ତା ମିଳୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। ଦୁର୍ଘଟଣା ପରେ ଉତ୍ତେଜନା, ରାସ୍ତାରୋକ। କଟକ ବାଲିକୁଦ ଛକରେ ଟ୍ରକ୍ ଧକ୍କାରେ ଜଣେ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ପରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ଦୀର୍ଘ ସମୟର ଆଲୋଚନା ପରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧରୁ ଉଠିଥିଲେ। ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ସମୟ ଧରି 16 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଆଜିଠୁ ୟୁଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଉଭୟ ୟୁଜି 3 ଆଣ୍ଡ 4 ଏବଂ ପ୍ରଥମ ବର୍ଷର ପିଲାଙ୍କର ହେବ ଅଫଲାଇନ୍ କ୍ଲାସ୍। କୋଭିଡ ସ୍ଥିତି ସୁଧୁରୁଥିବାରୁ କ୍ଲାସରୁମ୍ ପାଠପଢ଼ା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ଭିସି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି ଲେଖାଯାଇଛି। ତେବେ କ୍ଲାସରୁମ୍ ପାଠପଢ଼ା ନେଇ ଗାଇଡଲାଇନ୍ ଜାରି କଲା ଉଚ୍ଚଶିକ୍ଷା ବିଭାଗ ଜାରି କରିଥିଲା। କଣ୍ଟେନମେଣ୍ଟ ଜୋନ୍ର ପିଲା ଏବଂ ଶିକ୍ଷକଙ୍କୁ କଲେଜ ଆସିବାକୁ ମନା କରାଯାଇଛି। ସେହିପରି ମାସ୍କ, ସାମାଜିକ ଦୂରତା ପାଳନ ସହିତ କ୍ୟାମ୍ପସରେ ଛେପ ପକାଇବା ମଧ୍ୟ ମନା। ଯଦି ଜରୁରୀ ସ୍ଥିତି ହୁଏ, ସେଥିପାଇଁ ଶିକ୍ଷାନୁଷ୍ଠାନରେ ଆଇସୋଲେସନ ରୁମ୍ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲା କଣାସରେ ବନ୍ୟାଜଳ ହ୍ରାସ ପାଇଛି, ତଥାପି ଏବେ ବି ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ରାଜୁଆ ନଦୀର ବନ୍ୟା ପାଣି ଯୋଗୁଁ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ବିଷଧର ସାପକୁ ନେଇ ମଧ୍ୟ ଏବେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ନାନକେରା ଗାଁର ସୋମନାଥ ବଳିୟାର ସିଂ ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ଘର ଭିତରେ ଲୁଚିଥିବା ସାପକୁ ଉଦ୍ଧାର କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ସୋମନାଥଙ୍କର ଘର ଚାରିପାଖେ 5 ଫୁଟ ଉଚ୍ଚର ପାଣି ସାଙ୍ଗକୁ ସୁଅ ରହିଥିବାରୁ ତାଙ୍କ ଘରକୁ ଯିବା ମୁସ୍କିଲ ହୋଇପଡ଼ିଥିଲା। ଏକ ପ୍ଲାଷ୍ଟିକ ରସିରେ ସୋମନାଥଙ୍କ ଘର ପର୍ଯ୍ୟନ୍ତ ବନ୍ଧାଯିବା ପରେ ଟ୍ୟୁବ୍ ଜରିଆରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିବା ବେଳେ ସେ ଖସିଯାଇ ଏକ ଜାଲରେ ଛନ୍ଦି ହୋଇଯାଇଥିଲା। ସାପକୁ ଉଦ୍ଧାର କରାଯିବା ସହିତ ପ୍ରାକୃତିକ ବାସସ୍ଥଳୀରେ ଛାଡ଼ି ଦିଆଯାଇଛି।
ସେତିକିବେଳେ ମୋ ମୋବାଇଲ ଅନ୍ ଅଛି, ଅଫ୍ କରିବାକୁ।
ସେଠି ଗୋଟେ ବଡ଼ ପ୍ୟାଚ ମାଇଲା, ସେ ଆଉ ଗୋଟେ କ'ଣ ଆସିଲି ସିଏ ଆଣିନି। ତାପରେ ସେଥିରେ ସାବୁନ ଦେଇକି ରଖିଥିଲୁ। ଆଜି ନୁହଁ କି ସିଏ କ'ଣ କହିଲ, ସାବୁନ ଦେଇକି ସେ ଥିଲା।
ପରବର୍ତ୍ତୀ।
ପରବର୍ତ୍ତୀ ଖେଳ ଖବରକୁ ଆସିବା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଅଧିନାୟକ ପଦରୁ ଓହରିବେ ବିରାଟ କୋହଲି। ରବିବାର ଏନେଇ ଘୋଷଣା କରିଛନ୍ତି ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ଚଳିତ ଆଇପିଏଲ୍ ସିଜନର ଶେଷରେ ସେ ଅଧିନାୟକ ପଦରୁ ଓହରିବେ। ଟ୍ୱିଟ୍ କରି ଏନେଇ ସେ ପ୍ରଶଂସକଙ୍କୁ ଅବଗତ କରାଇଛନ୍ତି। ସେ କହିଛନ୍ତି ଯେ ଅଧିନାୟକ ଭାବେ ଏହା ଶେଷ ଆଇପିଏଲ୍, କିନ୍ତୁ ଆରସିବି ପାଇଁ ଖେଳ ଜାରି ରଖିବେ ବୋଲି କହିଛନ୍ତି। ଏହା ସହିତ ଆରସିବିର ପ୍ରଶଂସକଙ୍କୁ ତାଙ୍କ ଉପରେ ଭରସା ରଖିଥିବାରୁ ଧନ୍ୟବାଦ ଜଣାଇଛନ୍ତି କୋହଲି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।